ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ସୁସ୍ଥରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ସୋୟାବିନ୍ ଚିଲି ରେସିପି ସେୟାର କରିଛି। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ମୁଁ ଏଠି ଗୋଟେ ବର୍ତ୍ତନ ବସେଇ ନେଇଛି ଆଉ ସେଇଥିରେ 1 ଲିଟର ପାଣିକୁ ଗରମ କରିନେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ 100 ଗ୍ରାମର ସୋୟାବିନ୍ ନେଇଛି ଆଉ ସୋୟାବିନ୍ର ପିସ୍ ଗୁଡ଼ାକ ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର ପିସ୍ ଗୁଡ଼ାକ ନେଇଛି, ବେଶୀ ବି ଛୋଟ ନାହିଁ। ତ ଆପଣମାନେ ଯେକୌଣସି ସାଇଜ୍ର ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ପାଣି ପୁରା ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ସେଥିରେ ଆପଣମାନେ କିଛି ଲୁଣ ଆଡ଼୍ କରିବେ, ଯେମିତି ସ୍ୱାଦ ଅନୁସାରେ ଗୋଟେ ଚାମଚ ପାଖାପାଖି ମୁଁ ଲୁଣ ଆଡ଼୍ କଲି। ତ ତାପରେ ଆମେ ଯେଉଁ ରଖିଥିବା ସୋୟାବିନ୍ ତାକୁ ପକାଇବା। ତ ସୋୟାବିନ୍କୁ ପ୍ରଥମେ ସିଝାଇବାକୁ ପଡ଼ିବ। ତ ସେଥିପାଇଁ ଏଥିରେ ସବୁ ସୋୟାବିନ୍କୁ ମୁଁ ଏବେ ଆଡ଼୍ କରିନେବି ଆଉ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବି, ଯାହାଫଳରେ ସବୁ ତଳ ଉପରେ ହେଇଗଲେ ଭଲ ଭାବରେ ସିଏ ସିଝିବ ସୋୟାବିନ୍ଟା। ତ ସେଥିପାଇଁ ଆପଣମାନେ ୟାକୁ ସିଝେଇବା ପାଇଁ ଟିକେ କଭର୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ୟାକୁ ଭଲ ଭାବରେ ଗୋଳେଇ ସାରିବା ପରେ ୟାକୁ କଭର୍ କରିକି ସିଝେଇ ନେବେ ସୋୟାବିନ୍କୁ। ତ ଏଇଠି ଦେଖି ପାରୁଥିବେ, କିଛି ସମୟ ପରେ, ମାନେ 2 ମିନିଟ୍ ପରେ ଦେଖିଲି ମୁଁ ସୋୟାବିନ୍ ଭଲ ଭାବରେ ସିଝି ଯାଇଥିଲା। ପାରୁଥିବେ, ଏଇଟା ବହୁତ ସଫ୍ଟ ଲାଗୁଛି। ତ ଏବେ ଆପଣମାନେ ଜାଣିବେ କି ଆପଣମାନଙ୍କର ସୋୟାବିନ୍ ଭଲ ଭାବରେ ଫୁଲିକି ସଫ୍ଟ ହେଇଯାଇଛି। ତ ଏବେ ଆପଣମାନେ କ'ଣ କରିବେ, ଏହାର ଏକ୍ସଟ୍ରା ଗରମ ପାଣି ବାହାର କରିନେବେ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଷ୍ଟ୍ରେନର ସାହାଯ୍ୟରେ ତା'ର ଗରମ ପାଣିକୁ ବାହାର କରିନେଉଛି। ତ ଅଧିକାଂଶ ପ୍ରାୟ ସମସ୍ତେ କରନ୍ତି କି ସୋୟାବିନ୍ ଜଲ୍ଦି ଥଣ୍ଡା ହେଇଯିବା ପାଇଁ ତା ଉପରେ ଥଣ୍ଡା ପାଣି ଢାଳି ଦିଅନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରି, ଆପଣମାନେ ଜମା ବି ଥଣ୍ଡା ପାଣି ଢାଳିବେନି, କାରଣ ଥଣ୍ଡା ପାଣି ଏଇ ଷ୍ଟେଜ୍ରେ ଯଦି ଆପଣମାନେ ପକାଇବେ, ତାହେଲେ ସୋୟାବିନ୍ ଆମର ପାଣିଚିଆ ଲାଗିବ। ତ ସେଥିପାଇଁ ଆପଣମାନେ ଏକ୍ସଟ୍ରା ଗରମ ପାଣିକୁ କାଢ଼ିକି ତାକୁ ହାଲକା ଥଣ୍ଡା କରିନେବେ। ଯେପର୍ଯ୍ୟନ୍ତ ଆପଣମାନେ ହାତରେ ଧରିବା ମାନେ ଟାଇପ୍ର ହେବ, ସେଇ ପର୍ଯ୍ୟନ୍ତ ଆପଣମାନେ ଥଣ୍ଡା କରିନେବେ। ତାପରେ ଆପଣମାନେ ହାଲକା ହାଲକା ହାତରେ ସୋୟାବିନ୍କୁ ଚିପୁଡ଼ିକି ଆଉ ଗୋଟେ ଜାଗାରେ ରଖିନେବେ। ତ ଦେଖନ୍ତୁ, ତ ଠିକ୍ ଏଇ ଟାଇପ୍ର ସବୁ ସୋୟାବିନ୍କୁ ମୁଁ ଚିପୁଡ଼ିକି ଏଠି ବାହାର କରିନେଲି। ଆଉ ଏଇଠି ଦେଖିପାରୁଥିବେ, ସୋୟାବିନ୍ ପୁରାପୁରି ବେଶୀ ବି ପାଣି ଭିତରେ ନାହିଁ, ପୁରାପୁରି ଭଲ ଭାବରେ ଶୁଖିଲା ହେଇଯାଇଛି। ତ ଏବେ ଆପଣମାନେ ଏଥିରେ କିଛି ମସଲା ଗୁଣ୍ଡ ଆଡ଼୍ କରିବେ। ତ ସେଥିପାଇଁ ମୁଁ ଦେଖନ୍ତୁ ଏଇଠି ପ୍ରଥମେ ହାଫ୍ ଚାମଚ ଲୁଣ ଦେଲି, କାରଣ ଲୁଣ ଆଗରୁ ପଡ଼ିଥିଲା। ତ ସେଥିପାଇଁ ଆଉ ହାଫ୍ ଚାମଚ ଲୁଣ ଦେଲି ଆଉ ହାଫ୍ ଚାମଚରୁ ଟିକେ ଅଧିକ ହଳଦୀ ଗୁଣ୍ଡ ପକାଇଲି ଆଉ ଗୋଟେ ମାନେ ବଡ଼ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି। ରାଗ ନାହିଁ, କେବଳ କଲର୍ ଟିକେ ଭଲ ଆସିବା ପାଇଁ। ତାପରେ ଏଇଠି ଗୋଟେ ଚାମଚର ମୁଁ ପକାଇଲି ଚିକେନ୍ ମସଲା ଆଉ ହାଫ୍ ଚାମଚ ପକାଇଲି ଗରମ ମସଲା। ତାପରେ ଦେଖନ୍ତୁ, ଏଇଠି ଗୋଟେ ବଡ଼ ଚାମଚର ହେବ ପାଖାପାଖି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇଲି। ତାପରେ ଏଠି ହାଫ୍ ଚାମଚ ସୋୟା ସସ୍ ଦେଲି। ଆଉ ତାପରେ ଆପଣମାନେ ରାଗ ଦେଖିକି ଆପଣମାନେ ଏଠି ଚିଲି ସସ୍ ଆଡ଼୍ କରିବେ। ତ ମୁଁ ଏଠି ରେଡ଼୍ ଚିଲି ସସ୍ ଗୋଟେ ଚାମଚ ପକାଇଲି ଆଉ ଟମାଟୋ କେଚପ୍ ଗୋଟେ ଚାମଚ ପକାଇ ନେଲି। ତ ଦେଖିପାରିଲେ, ଏସବୁକୁ ଦେଇସାରିଲା ପରେ ଆପଣମାନେ କ'ଣ କରିବେ, ହାଲକା ଟିକେ ଚାମଚ ସାହାଯ୍ୟରେ ଗୋଳେଇ ନେବେ। ତ ଦେଖନ୍ତୁ, ଯାହାଫଳରେ ଭଲ ଭାବରେ ମସଲା ସବୁ ସୋୟାବିନରେ ଆମର ଲାଗିପାରିବ। ତ ୟାକୁ ହାଲକା ଚାମଚ ସାହାଯ୍ୟରେ ଗୋଳେଇ ସାରିବା ପରେ ଆପଣମାନେ ୟା ଭିତରେ ଅଲଗା କିଛି ଆଉ ବାଇଣ୍ଡିଂ ପାଇଁ ଆପଣମାନେ ପକାଇବେ। ତ ସେଥିପାଇଁ ମୁଁ ଏଇଠି ଦେଖନ୍ତୁ କର୍ଣ୍ଣଫ୍ଲୋର୍ ନେଲି 2 ଚାମଚ। ତ ଆପଣମାନେ ସବୁବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣମାନେ କର୍ଣ୍ଣଫ୍ଲୋର୍ ଯେତିକି ନେବେ ତା'ର ଅଧା ନେବେ ମଇଦା। ତ ସେଥିପାଇଁ ମୁଁ ଏଇଠି 2 ଚାମଚ ପକାଇଲି କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ମଇଦା ପକାଇଲି ଆଉ ହାଲକା ଟିକେ ଗୋଟେ ଚାମଚ ପାଖାପାଖି ତେଲ ପକାଇକି ୟାକୁ ଗୋଳେଇ ନେବି। ତ ଦେଖନ୍ତୁ, ହାତରେ ଗୋଳେଇଲେ ବହୁତ ଭଲ ଭାବରେ ସବୁ ଜିନିଷ ଲାଗିପାରିବ ମାନେ ସୋୟାବିନରେ। ତ ସେଥିପାଇଁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଲି। ତ ଦେଖନ୍ତୁ, ଏଇଠି ଜମା ବି ପାଣିର ଆବଶ୍ୟକ ନାହିଁ, ସେଇଥିରେ ହିଁ ଗୋଳେଇ ନେଲି ଆଉ ୟାକୁ ଘୋଡ଼େଇକି ରଖିନେଲି। ତ ଏଇଠି ଦେଖନ୍ତୁ, ଚିଲି ବନେଇବା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର, ପୁରା ବଡ଼ ସାଇଜ୍ର ପିଆଜ ନେଇଛି ଆଉ ସ୍କୋୟାର କରି କାଟି ନେଇଛି ଆଉ ଗୋଟେ ବଡ଼ କ୍ୟାପ୍ସିକମ୍କୁ ନେଇକି ବି ସ୍କୋୟାର କରି କାଟି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା 2ଟା ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ଆପଣ ଚାହିଁଲେ ଗୋଲ ଗୋଲ ବି କାଟିପାରିବେ। ଆଉ ଏଇଠି କିଛି ରସୁଣ, 8ରୁ 10 କୋଲା ରସୁଣ ଆଉ ଗୋଟେ ହାଫ୍ ଇଞ୍ଚ ପାଖାପାଖି ଅଦାକୁ ଚୁନ ଚୁନ କରି କାଟିକି ରଖିଛି। ଆଉ ଆପଣମାନେ ପିଆଜ ଯଦି ବେଶୀ ବଡ଼ ହେଇଥିବ ଗୋଟେ ନେବେ, ନହେଲେ ୟା ଜାଗାରେ 2ଟା ପିଆଜ ନେଇପାରିବେ। ତ ସୋୟାବିନ୍ ଛାଣିବା ପାଇଁ ମୁଁ ଆବଶ୍ୟକ ମୁତାବକ ଏଇଠି ତେଲ ଆଡ଼୍ କଲି ଆଉ ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିନେଲି। ତ ଦେଖିପାରୁଥିବେ, ଟିକେ ହାଲକା ପକେଇକି ଦେଖିଲି, ଭଲ ଭାବରେ ତେଲ ଗରମ ହେଇଗଲାନି। ତ ଏବେ ସୋୟାବିନ୍କୁ ଛାଣିବା। ତ ପ୍ରଥମେ ଛାଣିବା ପୂର୍ବରୁ ଆପଣମାନେ ପୁଣି ଥରେ ହାତରେ ସୋୟାବିନ୍କୁ ଭଲ ଭାବରେ ଗୋଳେଇ ନେବେ, ଯାହାଫଳରେ ସବୁ ଜିନିଷ ତଳେ ଯଦି ବସିଯାଇଥିବ, ସେ ପୁଣି ଥରେ ସବୁ ଭଲ ଭାବରେ ମିଶିଯିବ। ଆଉ ତାପରେ ଆପଣମାନେ ଏମିତି ଗୋଟେ ଗୋଟେ ନେଇକି ସୋୟାବିନ୍ ଆପଣମାନେ ତେଲରେ ପକାଇବେ। ତ ସେଥିପାଇଁ ଦେଖନ୍ତୁ, ଏଠି ତେଲ ତ ଗରମ ହେଇଯାଇଥିଲା, ତ ଗୋଟେ ଗୋଟେ ଛାଡ଼ି ଛାଡ଼ିକି ଆପଣମାନେ ପକାଇବେ, ଯାହାଫଳରେ ସେପାରେଟ୍ ହେଇକି ଆପଣମାନଙ୍କର ସବୁ ସୋୟାବିନ୍ ରହିବ, ଗୋଟେ ଜାଗାରେ ସବୁ ଲାଗିକି ରହିବନି। ତ ଦେଖନ୍ତୁ, ଏଠି ଭଲ ଭାବରେ ତେଲ ଗରମ ହେଲା ପରେ ଆପଣମାନେ ପକାଇବେ, ନହେଲେ ତେଲ ଆପଣମାନଙ୍କର ଅଧିକ ସୋୟାବିନ୍ ଭିଡ଼ି ନେବ। ତ ସେଥିପାଇଁ ତେଲ ହାଇ ପୁରା ଗରମ ହେଲା ପରେ ଆପଣମାନେ ପକାଇବେ। ଆଉ ଆପଣମାନେ ଯେତେବେଳେ ସୋୟାବିନ୍ କିଛି ପକାଇ ସାରିବେ, ଆପଣମାନେ ପୁଣି ଥରେ ଟିକେ ହାଲକା ଆଞ୍ଚ କମ୍ କରିନେବେ, ଯାହାଫଳରେ ଠିକ୍ଠାକ୍ ରହିବ ଆଉ ବେଶୀ ଆପଣମାନଙ୍କର ଅଧିକ ତେଲ ବି ଗରମ ରହିବନି। ତ ଦେଖନ୍ତୁ, ଏଇଠି ମୁଁ ସବୁ ପକାଇକି ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ଟିକେ ଗୋଳେଇ ନେଲି। ଆଉ ଏଠି ଦେଖିପାରୁଥିବେ, ସେପାରେଟ୍ ସେପାରେଟ୍ ସବୁ ଆମର ସୋୟାବିନ୍ ଅଲଗା ଅଲଗା ହୋଇକି ରହିଛି, ଜମା ବି କେହି କାହା ସହିତ ଲାଗିନାହାନ୍ତି। ତ ଠିକ୍ ଏଇ ଟାଇପ୍ର ଆପଣମାନେ ଯଦି ଗୋଟେ ଗୋଟେ କରିକି ପକାଇବେ, ପୁରା ସେପାରେଟ୍ ସେପାରେଟ୍ ସବୁ ସୋୟାବିନ୍ ଛାଣି ହେଇଯିବ ଆଉ ଭଲ ଭାବରେ ବି ଛାଣି ହେବ। ତ ଦେଖନ୍ତୁ, ଏଠି ହାଲକା ଆପଣମାନେ ଛାଣିବେ, ବେଶୀ କଡ଼ା କରିକି ଛାଣିବେନି। ଯଦି ଅଧିକ ବେଶୀ କଡ଼ା କରିକି ଛାଣି ନେବେ, ତାହେଲେ ସୋୟାବିନ୍ ଟାଣ ହେଇଯିବ। ତ ସେଥିପାଇଁ ଏଠି ଦେଖିପାରୁଥିବେ, ହାଲକା ଆମର ସୋୟାବିନ୍ ହେଇ ଆସିଲାନି। ତ ଏବେ ୟାକୁ ମୁଁ କାଢ଼ି ନେବି। ତ ସାଙ୍ଗମାନେ, ଆପଣମାନେ ୟାକୁ ପାଖାପାଖି ଆପଣମାନଙ୍କୁ ଛାଣିବା ପାଇଁ 1-2 ମିନିଟ୍ ଭିତରେ ଲାଗିବ, ବେଶୀ ଅଧିକା ଟାଇମ୍ ଲାଗିବନି ଆପଣମାନଙ୍କ ସୋୟାବିନ୍ର ସାଇଜ୍ ଦେଖିକି। ନହେଲେ ଆପଣମାନେ ୟାକୁ ଜମା ବି ଅଧିକା କଡ଼ା କରିକି ଛାଣିବେନି, ହାଲକା ଆପଣମାନେ ଛାଣି ନେବେ। ତ ଦେଖିପାରିଲେ, ୟାକୁ ଭଲ ଭାବରେ ମୁଁ ତା'ର ତେଲ ବାହାର କରିନେଲି ଆଉ ୟାକୁ କାଢ଼ିଦେଲି ଆଉ ଗୋଟେ ଅଲଗା ଜାଗାରେ। ତ ଆପଣମାନେ ଠିକ୍ ଏଇ ପ୍ରୋସେସ୍ରେ ଅଲଗା ଆଉ ଯେତିକି ରହିଲା ସୋୟାବିନ୍, ସେଇ ହିସାବରେ ଛାଣି ନେବେ। ମୁଁ ସବୁ ସୋୟାବିନ୍କୁ ଏଠି ଭଲ ଭାବରେ ଛାଣିନେଲି ଆଉ ମୁଁ ତାକୁ କାଢ଼ିନେଲି। ଆଉ ତାପରେ ଯେଉଁ ତେଲ ଆମର କଢ଼େଇରେ ଥିଲା, ସେ କଢ଼େଇରୁ ତେଲ ବି ମଧ୍ୟ କାଢ଼ିନେଲି ଆଉ ସେଇ କଢ଼େଇରେ 2 ଚାମଚ ତେଲ ଆଡ଼୍ କଲି। ଏଠି ଆପଣମାନେ ଏବେ କ୍ୟାପ୍ସିକମ୍କୁ ଭାଜିବେ। ତ ସେଥିପାଇଁ ପ୍ରଥମେ ଆପଣମାନେ ହାଇ ଫ୍ଲେମ୍ରେ କ୍ୟାପ୍ସିକମ୍କୁ ଭାଜିବେ। ତ ସେଥିପାଇଁ ମୁଁ ଏଠି କ୍ୟାପ୍ସିକମ୍କୁ ଦେଇଦେଲି। ଆଉ ଆପଣମାନେ ଜାଣିଛନ୍ତି, ଏଇଟା ତ ଚାଇନିଜ୍ ଆଇଟମ୍, ତ ସେଥିପାଇଁ କ୍ୟାପ୍ସିକମ୍କୁ ଆପଣମାନେ ହାଇ ଫ୍ଲେମ୍ରେ କରିବେ, ତାର କଞ୍ଚା ସ୍ମେଲ୍ଟା ଯିବା ପାଇଁ। ଆଉ ଆପଣମାନେ ସିଝେଇବେନି ବେଶୀ, ତାର କଞ୍ଚା ସ୍ମେଲ୍ ଯିବା ପାଇଁ ଆପଣମାନେ ୟାକୁ ହାଇ ଫ୍ଲେମ୍ରେ ମାନେ ଭାଜିବେ। ତ ସେଥିପାଇଁ ଆଗ ପ୍ରଥମେ କ୍ୟାପ୍ସିକମ୍କୁ ଦେଇକି ଗୋଟେ ମିନିଟ୍ ପାଖାପାଖି ଭାଜି ନେବେ। ତାପରେ ଆପଣମାନେ ଏଥିରେ ହାଲକା ଟିକେ ହାଫ୍ ଚାମଚ ଲୁଣ ପକାଇ ନେବେ। ଟିକେ ଗୋଳେଇ ଦେଇକି ଏଠି ପିଆଜକୁ ଆଡ଼୍ କରିବେ। ତ ପିଆଜକୁ ବି ହାଲକା ଟିକେ ଭାଜି ନେବେ। ଯେହେତୁ ଆମର ଚାଇନିଜ୍ ଆଇଟମ୍ଟା ବେଶୀ ଟିକେ କଞ୍ଚା କଞ୍ଚା ପିଆଜ ଆଉ କ୍ୟାପ୍ସିକମ୍ ରୁହେ, ତ ସେଥିପାଇଁ ଆପଣମାନେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବେ। ବେଶୀ ଆଉ ଆପଣମାନେ ସିଝେଇକି ଭାଜିବେନି କି ଘୋଡ଼େଇବେନି, ୟାକୁ ହାଇ ଫ୍ଲେମ୍ କରିକି ଆପଣମାନେ ୟାକୁ ଭାଜି ନେବେ। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ତାର କଞ୍ଚା ସ୍ମେଲ୍ ଯାଇକି ଭଲରେ ଟିକେ ତେଲରେ ଭାଜି ହେଇଗଲାନି। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବେ। ତ ସାଙ୍ଗମାନେ, ଚିଲି ବନେଇବା ପୂର୍ବରୁ ଆପଣମାନେ ପ୍ରଥମେ ଗୋଟେ ସସ୍ ବନେଇ ନିଅନ୍ତୁ। ତ ସେଥିପାଇଁ ଆପଣମାନେ ଗୋଟେ କାଚ ଗିନାରେ 2 ଚାମଚ, ବଡ଼ ବଡ଼ ଚାମଚରେ 2 ଚାମଚ ଟମାଟୋ କେଚପ୍ ଦେବେ। ତାପରେ ଏଇଥିରେ ହାଫ୍ ଚାମଚ ପାଖାପାଖି ସୋୟା ସସ୍ ପକାଇବେ, ବେଶୀ ପକାଇବେନି, ହାଫ୍ ଚାମଚ ପକାଇବେ। ଆଉ ତାପରେ ଆପଣମାନେ କେତିକି ରାଗ ଖାଆନ୍ତି, ସେଇ ହିସାବରେ ଚିଲି ସସ୍ ଆଡ଼୍ କରିବେ। ତ ମୁଁ ଏଠି ଗୋଟେ ଚାମଚ ପାଖାପାଖି ରେଡ଼୍ ଚିଲି ସସ୍ ନେଇଗଲି, ଆପଣମାନେ ଗ୍ରୀନ୍ ଚିଲି ସସ୍ ବି ନେଇପାରିବେ। ତ ତାପରେ ଆପଣମାନେ ଦେଖନ୍ତୁ, ଏଇଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟା ହେଉଛି ଆମର ଭିନେଗାର। ତ ଆପଣମାନେ ଭିନେଗାର ପୁରା ହାଲକା ଦେବେ, ମାତ୍ର ଅଧା ଚାମଚରୁ କମ୍ ଟିକେ ପାଖାପାଖି ଭିନେଗାର ଦେଇକି ଏସବୁକୁ ଭଲ ଭାବରେ ଫେଣ୍ଟିକି ପ୍ରଥମେ ଆପଣମାନେ ରଖିନେବେ। ତ ଏବେ ଚାଲନ୍ତୁ, ଆପଣମାନେ କ'ଣ କରିବେ, କଢ଼େଇ ଗରମ କରିନେବେ। ଆଉ କଢ଼େଇରେ ଆପଣମାନେ 2ରୁ 3 ଚାମଚ ପାଖାପାଖି ତେଲ ଆଡ଼୍ କରିନେବେ। ଆଉ ତାପରେ ତେଲ ଗରମ ହେଇଗଲା ପରେ ଆମେ କାଟିକି ଯେଉଁ ଲମ୍ବା ଲମ୍ବା ରଖିଥିଲେ କଞ୍ଚା ଲଙ୍କା, ସେଥିରେ ଆଡ଼୍ କରିବେ। ଯଦି ଆପଣମାନେ ଚିଲିରେ ଭଲ କଞ୍ଚା ଲଙ୍କା ଲମ୍ବା ଲମ୍ବା କାଟିକି ପକାଇବେ ନା, ଭଲ ସୁନ୍ଦର ଦେଖାଯିବ। ତ ତାପରେ ମୁଁ ଏଠି ଅଦାକୁ ପକାଇ ନେଲି ଆଉ ରସୁଣକୁ ପକାଇ ନେଲି। ତ ଅଦା ରସୁଣକୁ ଭଲ ଭାବରେ ଟିକେ ଭାଜି ନେବେ, ତାର କଞ୍ଚା ସ୍ମେଲ୍ ଯେମିତି ପଳେଇବ। ଆଉ ୟାକୁ ଆପଣମାନେ ପୁରାପୁରି ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବେ, ଯାହାଫଳରେ ଆପଣଙ୍କର ଦେଖିପାରୁଥିବେ, ଏଠି ଅଦା ଆଉ ରସୁଣର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ତ ଏବେ ଆପଣମାନେ କ'ଣ କରିବେ, ଆମେ ଯେଉଁ ସସ୍ ସବୁ ପ୍ରିପେୟାର କରିକି ରଖିଥିଲେ ମିଶେଇକି, ତ ତାକୁ ଆପଣମାନେ ଏଥିରେ ଆଡ଼୍ କରିନେବେ। ତ ସାଙ୍ଗମାନେ, ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିକି କରିବେ। ତାପରେ ଦେଖନ୍ତୁ, ଏଠି ଭଲ ଭାବରେ ଆଉ ଟିକେ ପାଣି ଦେଇକି ଭଲ ଭାବରେ ସସ୍କୁ ଆପଣମାନେ ଫୁଟେଇ ନେବେ, ଯାହାଫଳରେ ସସ୍ରେ ଯେଉଁ ଗୋଟେ ଆମର କଞ୍ଚା ସ୍ମେଲ୍ ଥାଏ ସେ ପଳେଇବ, ଆମ୍ବିଳା ସ୍ମେଲ୍ ଥାଏ ସେଟା ପଳେଇବ। ଆଉ ତାପରେ ଆପଣମାନେ କ'ଣ କରିବେ, ଏଇଠି ସେଇ ବାଉଲରେ ଆପଣମାନେ କ'ଣ କରିବେ, ଗୋଟେ ଚାମଚ ଦେଢ଼ ଚାମଚ ପାଖାପାଖି ନେଇଯିବେ କର୍ଣ୍ଣଫ୍ଲୋର୍। ଆଉ ସେଥିରେ ମାନେ ପାଖାପାଖି 4-5 ଚାମଚର ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ଘୋଳ ବନେଇ ନେବେ। ଆପଣମାନେ ଯେଉଁ ବନେଇଥିବେ ସସ୍, ତା ଦେହରେ ଆପଣମାନେ ପକାଇ ନେବେ। ତ ଦେଖନ୍ତୁ, ୟା ପରେ ଦେଇସାରିଲା ପରେ ଆପଣମାନେ ୟାକୁ ଭଲ ଭାବରେ ଗୋଳେଇ ନେବେ, ଯାହାଫଳରେ ଆମର ମାନେ ଯେଉଁ ଆମେ ବନାଉଛେ ସୋୟା ଚିଲି, ତ ସେଇଟା ବହୁତ ଜୁସି ହେବ, ବହୁତ ଭଲ ଭାବରେ ଗ୍ରେଭି ହେବ। ତ ତାପରେ ଆମେ ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇ ନେବା ଆଉ ୟାକୁ ଗୋଟେ ମିନିଟ୍ ପାଖାପାଖି ଏଇ ଟାଇପ୍ର ଫୁଟେଇ ନେବା, ଯାହାଫଳରେ ଇଏ ଫୁଟିଯିବ। ଆଉ ଟିକେ ହାଲକା ପାଣି ଦେବା, ଯାହାଫଳରେ ସୋୟାବିନ୍ଟା ଆମର ପାଣି ଟିକେ ଆହୁରି ମାନେ ଯେଉଁ ଆବଜର୍ଭ କରିବ, ପାଣିଟା ଯେଉଁ ଟାଣିବ। ତ ସେଥିପାଇଁ ଆପଣମାନେ ହାଲକା ଏଠି ପାଣି ବି ମଧ୍ୟ ଦେବେ। ତ ତାପରେ ୟାକୁ ଭଲ ଭାବରେ ଫୁଟେଇ ନେବେ, ଯାହାଫଳରେ କଞ୍ଚା ସ୍ମେଲ୍ ଯାଇସାରିଲା ପରେ ସସ୍ର, ତାପରେ ଆପଣମାନେ ଏଠି କ'ଣ କରିବେ, ଆମେ ଯେଉଁ ସବୁ ଛାଣିକି ରଖିଥିଲେ ସୋୟାବିନ୍, ତାକୁ ଏଥିରେ ଆପଣମାନେ ଆଡ଼୍ କରିବେ, ଯାହାଫଳରେ ଆପଣମାନଙ୍କର ସୋୟାବିନ୍ ଜଲ୍ଦି ଆପଣଙ୍କର ପାଣି ଯେଉଁ ଆମେ ବନେଇକି ଦେଇଛେ ସେଥିରେ ତାକୁ ଆବଜର୍ଭ କରିବ, ଯାହାଫଳରେ ସୋୟାବିନ୍ ବହୁତ ଭଲ ଭାବରେ ସଫ୍ଟ ହେବ ଆଉ ଜୁସି ବି ମଧ୍ୟ ହେବ। ତ ସେଥିପାଇଁ ଆପଣମାନେ ନିହାତି ଟିକେ ହାଲକା ପାଣି ଦେଇକି ୟାକୁ ବନେଇବେ। ତ ଦେଖିପାରିଲେ, ୟାକୁ ସୋୟାବିନ୍ ଦେଇସାରିଲା ପରେ ଆପଣମାନେ ଭଲ ଭାବରେ ୟାକୁ ଗୋଳେଇ ନେବେ। ତ ୟାକୁ ଟିକେ ହାଲକା ଗୋଳେଇବା ପରେ ଆପଣମାନେ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ପୁରାପୁରି ସିମ୍ କରିନେବେ। ତ ଏମିତି ସିମ୍ କରିକି ୟାକୁ କଭର୍ କରିନେବେ। ଆଉ ୟାକୁ କଭର୍ କରିକି ପାଖାପାଖି ଗୋଟେ ମିନିଟ୍ ପାଖାପାଖି ଆପଣମାନେ ଏମିତି କଭର୍ କରିକି ଛାଡ଼ିଦେବେ। ତାପରେ ୟାକୁ କାଢ଼ିକି ଆପଣମାନେ ପୁଣି ଥରେ ଚଲେଇ ନେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସିମ୍ରେ ରଖିଥିବେ, ନହେଲେ ଲାଗିଯିବ। ତ ତାପରେ ପୁଣି ଥରେ ୟାକୁ ଆପଣମାନେ କଭର୍ କାଢ଼ିକି ଏମିତି ଚଲେଇ ନେବେ। ତାପରେ ଆପଣମାନେ କ'ଣ କରିବେ, ପୁଣି ଥରେ ୟାକୁ କଭର୍ ଦେଇକି ଆଉ ଗୋଟେ ମିନିଟ୍ ପାଖାପାଖି ୟାକୁ ପୁଣି ଥରେ ରଖିନେବେ। ତ ଏମିତି କରିବା ଦ୍ୱାରା ଆପଣଙ୍କର ସୋୟାବିନ୍ ବହୁତ ସଫ୍ଟ ହେବ ଆଉ ବହୁତ ଜୁସି ହେବ, ଯାହାଫଳରେ ଯେଉଁ ଆମେ ପାଣି ଦେଇଥିଲେ ତା ଭିତରକୁ ସେ ଭଲ ଭାବରେ ଟାଣିବ ଆଉ ଆପଣଙ୍କର ସୋୟାବିନ୍ ଭଲ ଭାବରେ ଟେଷ୍ଟ ଆସିବ। ତ ଏମିତି କରିବା ଦ୍ୱାରା ଆପଣଙ୍କ ସୋୟାବିନ୍ ବହୁତ ସୁନ୍ଦର ଟେଷ୍ଟ ଆସିବ। ନିହାତି ଆପଣମାନେ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଯଦି ସୋୟାବିନ୍ ଟାଣ ହେଇଯାଉଛି କିମ୍ବା ସୋୟାବିନ୍ ଆପଣମାନଙ୍କର ମାନେ ଭଲ ଲାଗୁନି, ଭିତରକୁ ଜୁସି ଲାଗୁନି ଭିତରଟା, ତାହେଲେ ନିହାତି ଆପଣଙ୍କର ସୋୟାବିନ୍ ଭିତରଟା ଜୁସି ହେବ। ତ ଏଇ ଟାଇପ୍ର ଆପଣମାନେ ଯଦି ଘରେ ସୋୟାବିନ୍ ଚିଲି ବନେଇବେ, ଆପଣଙ୍କର ସୋୟାବିନ୍ ଚିଲି ବହୁତ ସୁନ୍ଦର ଭାବରେ ଟେଷ୍ଟ ରହିବ। ତ ସାଙ୍ଗମାନେ, ଆଶା କରୁଛି ଆଜିର ସୋୟାବିନ୍ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇଠି ପାଖାପାଖି ସୋୟାବିନ୍ ତ ରେଡ଼ି ହେଇଗଲାନି। ତ ଏଇଠି ତାପରେ ଆପଣମାନେ କଟା ଧନିଆ ପତ୍ର କିଛି ପକାଇ ନେବେ। ତ ସାଙ୍ଗମାନେ, ଆଜିର ସୋୟାବିନ୍ ଚିଲିର ରେସିପି କିପରି ରହିଲା, ମୋତେ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ଜାଣିକି ଖୁସି ଲାଗିବ ଆଉ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପିର ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ତ ଏଇଠି ଆମର ସୋୟାବିନ୍ ଚିଲି ତ ପ୍ରଥମେ ଦେଖନ୍ତୁ ରେଡ଼ି ହେଇଯାଇଛି ଆଉ ଇଏ ଖାଇବା ପାଇଁ ବହୁତ ହିଁ ୟମି ଲାଗିବ। ଆପଣମାନେ ସାଇଡ଼୍ ଡିସ୍ ହିସାବରେ ଭାତରେ ଖାଇପାରିବେ କିମ୍ବା ଆପଣମାନେ ରୁଟିରେ ବି ମଧ୍ୟ ଖାଇପାରିବେ, ୟାକୁ ଖାଲି ବି ଏମିତି ଖାଇପାରିବେ। ଆପଣମାନଙ୍କୁ ବହୁତ ସୁନ୍ଦର ଟେଷ୍ଟ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ନିହାତି ଏଇ ପ୍ରୋସେସ୍ରେ ଆପଣମାନେ ଘରେ ଥରେ ସୋୟାବିନ୍ ଚିଲି ବନାନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।